ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେବେ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଏ ବର୍ଷ ମାନେ 2020ରେ ସାବିତ୍ରୀ ବ୍ରତ ମେ 22 ତାରିଖରେ ପଡ଼ୁଛି। ସାବିତ୍ରୀ ବ୍ରତ ବା ବଟ ସାବିତ୍ରୀ ବ୍ରତ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏହା ସୌଭାଗ୍ୟବତୀ ଓ ସ୍ୱାମୀଙ୍କର ଆୟୁ ଉପଲକ୍ଷେ ବ୍ରତଟି ରଖାଯାଇଥାଏ ଓ ଏହା ସମଗ୍ର ଭାରତବର୍ଷରେ, ଆମ ଓଡ଼ିଶାରେ ପାଳନ କରାଯାଇଥାଏ। ଏଥର ଅମାବାସ୍ୟା ତିଥିର ଶୁଭ ମୁହୂର୍ତ୍ତ ହେଉଛି 21 ମଇ ଗୁରୁବାର ରାତି 9:30 ବା 9:35ରୁ ଆରମ୍ଭ ହୋଇ 22 ମଇ ଶୁକ୍ରବାର 11ଟା 8 ମିନିଟ୍ ପର୍ଯ୍ୟନ୍ତ।
2020 ମସିହାର ମେ 22 ଶୁକ୍ରବାର ଦିନ।
ଦିନ ସାବିତ୍ରୀ ବ୍ରତ, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ ଆଉ ସୁହାଗନମାନଙ୍କର ସାବିତ୍ରୀ ବ୍ରତ। ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତରେ ନୂଆ ପୁରୁଣା ସବୁ ବିବାହିତା ସ୍ତ୍ରୀ ଲୋକମାନେ କରିଥାନ୍ତି ଏହି ବ୍ରତକୁ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘ ଆୟୁ ଓ ସ୍ୱାସ୍ଥ୍ୟ ପାଇଁ। ଏହି ବ୍ରତ ସାବିତ୍ରୀ ସତ୍ୟବାନ କାହାଣୀକୁ ନେଇ ଆଧାରିତ। କଥାରେ ଅଛି କି ମା ସାବିତ୍ରୀ ଦେବୀ ଯମରାଜାଙ୍କଠୁ ତାଙ୍କ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଛଡ଼ାଇ ଆଣିଥିଲେ। ସେ ଲକ୍ଷ୍ମୀନାରାୟଣଙ୍କ ପାଖରେ କହିଥିଲେ, ଭଗବାନ ଲକ୍ଷ୍ମୀନାରାୟଣଙ୍କ ପାଖରେ କି ଏଇ ଦିନ ଏଇ ବ୍ରତକୁ ଯେ ବିବାହିତା ନାରୀ ତାଙ୍କ ସ୍ୱାମୀ ନାଁରେ ଏଇ ବ୍ରତ କରିବ, କେବଳ ଫଳମୂଳ ଆହାର କରି ଅଳତା ସିନ୍ଦୁର ନାଇ ଘରେ ବଡ଼ମାନଙ୍କର ଆଶୀର୍ବାଦ ନେବ, ତାହେଲେ ତାଙ୍କ ସ୍ୱାମୀଙ୍କର ଆୟୁ ବଢ଼ିବ, ଦୀର୍ଘାୟୁ ହେବେ ଓ ସୌଭାଗ୍ୟବତୀ ହେବେ, ଅଖଣ୍ଡ ସୌଭାଗ୍ୟବତୀ ହେବେ। ଏହି ବ୍ରତଟି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏଥିରେ ଯେଉଁ ପୂଜା ହୁଏ, ପୂଜା ସାମଗ୍ରୀ ହେଉଛି ନାଲି ବ୍ରତ, ଗୁଆ, ସିନ୍ଦୁର, ଧୂପ, ଦୀପ, ଝୁଣା, ନାଲି ଶଙ୍ଖା, ନାଲି ଚୁଡ଼ି, ଅଳତା, ସିନ୍ଦୁର, ଅଇନା, ପାନିଆ, ସୁହାଗନ ଜିନିଷ ସବୁ, ଯେମିତିକି ନାଲି ବିନ୍ଦି, ନାଲି ଲିପଷ୍ଟିକ୍, ନେଲ୍ ପଲିସ୍, ନୂଆ ଶାଢ଼ୀ, ନୂଆ ଡ୍ରେସ୍ ବି ନେଇପାରନ୍ତି। ସବୁ ପ୍ରକାରର ଫଳ, ଅରୁଆ ଚାଉଳ, ଦକ୍ଷିଣା, ଘିଅ, ମହୁ ଇତ୍ୟାଦି ବଡ଼ ଥାଳିରେ ସଜେଇକି ନିଆ ହୁଏ। ଓ ସାବିତ୍ରୀ ବ୍ରତ ଦିନ ସକାଳୁ ଉଠି ଘର କାମ ସାରି ସ୍ତ୍ରୀ ଲୋକମାନେ ଘର ଲିପା ପୋଛା କରି ସକାଳୁ ନିଜକୁ ସଜେଇ ନିଅନ୍ତି, ମେହେନ୍ଦି, ଅଳତା ଇତ୍ୟାଦି ପିନ୍ଧି ସବୁ ମହିଳାମାନେ ଏକତ୍ର ହେଇ ବରଗଛ ମୂଳେ ପୂଜା କରନ୍ତି। ବ୍ରାହ୍ମଣଙ୍କୁ ଡାକିକି କରିପାରନ୍ତି, ଆପଣ ନିଜେ ମଧ୍ୟ କରିପାରନ୍ତି ନନାଙ୍କୁ ଡାକିକି। ତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ ସାବିତ୍ରୀ ସତ୍ୟବାନଙ୍କ ସହିତ। ଆଉ ସୂର୍ଯ୍ୟଦେବଙ୍କୁ ଅର୍ଘ ଦିଆଯାଏ। ବରଗଛ ମୂଳ ଚାରିକଡ଼ ଘୁରି ତିନିଥର ଯେଉଁ ହଳଦୀ ଲଗେଇ ସୂତାରେ ବନ୍ଧା ହୁଏ ଆଉ ତାକୁ ଧୂପ ଦୀପ ଦେଇ ବରଗଛକୁ ପୂଜା ମଧ୍ୟ କରନ୍ତି ସାବିତ୍ରୀ ମା ସାବିତ୍ରୀଙ୍କ ସହିତ, ସତ୍ୟବାନଙ୍କ ସହିତ। ତ ଏଇ ସାବିତ୍ରୀ ତାପରେ ସାବିତ୍ରୀ ବହି ପାଠ କରାଯାଇଥାଏ ଆଉ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରି ସ୍ତ୍ରୀ ଲୋକମାନେ ପୂଜା ହେଇଥିବା ନୂଆ ଶାଢ଼ୀ, ସିନ୍ଦୁର, ଚୁଡ଼ି, ଅଳତା ଇତ୍ୟାଦି ପିନ୍ଧି ସ୍ୱାମୀଙ୍କ ଚରଣ ସ୍ପର୍ଶ କରି ପାଦୁକା ପିଅନ୍ତି ଓ ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି। ଓ ସ୍ୱାମୀଙ୍କୁ ଆଗେ ପ୍ରସାଦ ଦେଇ ସାରିଲା ପରେ, ସମସ୍ତଙ୍କୁ ଦେଇ ସାରିଲା ପରେ, ସମସ୍ତ ବଡ଼ମାନଙ୍କୁ ଆଶୀର୍ବାଦ ନେଇ ସାରିଲା ପରେ, ଛୁଆମାନଙ୍କୁ ଖୁଆଇ ସାରିଲା ପରେ ନିଜେ ପ୍ରସାଦ ସେବନ କରନ୍ତି। ବ୍ରତ ଆରେ କେଉଁ ଚାରୋଟି ଜିନିଷ ନିହାତି ନେବା ଜରୁରୀ ଆଉ ସେଇଗୁଡ଼ାକ ନେଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ତ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ସଧବା ବୋହୂମାନଙ୍କର ଗୋଟେ ବଡ଼ ପର୍ବ, ଯେଉଁଥିରେ କି ପ୍ରତ୍ୟେକ ବିବାହିତା ସ୍ତ୍ରୀ, ସଧବା ସ୍ତ୍ରୀମାନେ ଏହି ବ୍ରତକୁ କରିଥାନ୍ତି। ସଧବା ସ୍ତ୍ରୀମାନେ ଷୋଳ ସିଙ୍ଗାର କରିକି ତାଙ୍କ ସ୍ୱାମୀର ଆୟୁଷ କାମନା କରିକି ଏହି ବ୍ରତକୁ ଦୃଢ଼ ସଂକଳ୍ପ କରି ରଖିଥାନ୍ତି, ଯେଉଁଥିରେ କି ସୁହାଗନ ଜିନିଷ ସବୁ ଲାଗିଥାଏ ପୂଜାରେ, ଯେମିତିକି ନୂଆ ଶାଢ଼ୀ, ସିନ୍ଦୁର, ଅଳତା, ନେଲ୍ ପଲିସ୍, ବିନ୍ଦି, ଯାହା ବି ଆପଣ ୟୁଜ୍ କରୁଛନ୍ତି ସୁହାଗନ ଜିନିଷ ସଜବାଜରେ, ତ ସେଇଗୁଡ଼ା ହିଁ ଲାଗିଥାଏ। ଆଉ ନିଶ୍ଚିତ ଭାବରେ ଫଳମୂଳ ନିଆ ହେଇଥାଏ, କଦଳୀ, ଗୁଆ, ମହୁ, କ୍ଷୀର, ଗୁଡ଼, ଫୁଲ, ଯେଉଁଟାକି ଆମର ପୂଜାରେ ଦରକାର ହୁଏ। କିନ୍ତୁ ଏତଦ୍ ବ୍ୟତୀତ ନିଶ୍ଚିତ ଭାବରେ ଚାରୋଟି ଜିନିଷ ଆପଣଙ୍କ ପାଇଁ ଜରୁରୀ, ଯେଉଁଟାକି ଆମ ସାବିତ୍ରୀ ଅମାବାସ୍ୟାର ମୁଖ୍ୟ ପ୍ରମୁଖ ଜିନିଷ। ସେଇଗୁଡ଼ାକ ହେଉଛି ନାଲି ଅଳତା, ନାଲି ସିନ୍ଦୁର, ନାଲି ଶଙ୍ଖା ଓ ନାଲି ବ୍ରତ। ଏଇ ଚାରୋଟି ପ୍ରମୁଖ ଜିନିଷକୁ ଏ ବ୍ରତରେ ନିଶ୍ଚିତ, ସାବିତ୍ରୀ ବ୍ରତରେ ନିଶ୍ଚିତ ଥାଳିରେ ସଜେଇକି ନେବେ ଓ ପୂଜା କରିବେ। ଏହା କଲେ କ'ଣ ହେବ ନା, ଆପଣଙ୍କ ସ୍ୱାମୀଙ୍କ ଆୟୁଷ ନିଶ୍ଚିତ ଭାବରେ ବଢ଼ିବ ଆଉ ଆପଣ ସଦା ସୁହାଗନ ରହିବେ। ତ ଏ ଥିଲା ଆଜିର ଭିଡ଼ିଓ।
ତେବେ ଏବେ ଆସନ୍ତୁ ଶୁଣିବା ମା ସତୀ ସାବିତ୍ରୀଙ୍କର କାହାଣୀଟି, ଯେଉଁଟାକି ସାବିତ୍ରୀ ବ୍ରତ ଦିନ ଶୁଣିଲେ ସ୍ୱାମୀଙ୍କ ପରମାୟୁ ବଢ଼ିବା ସହିତ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୁଏ। ତେବେ ସ୍କନ୍ଦ ପୁରାଣ ଅନୁସାରେ ଏହି କଥା ଧର୍ମରାଜ ଯୁଧିଷ୍ଠିର ମାର୍କଣ୍ଡେୟ ଋଷିଙ୍କୁ ଶୁଣାଇଥିଲେ। ମନ୍ଦ୍ର ନାମକ ରାଜ୍ୟର ରାଜା ଅଶ୍ୱପତି ଓ ତାଙ୍କର ପତ୍ନୀ ରାଣୀ ସନ୍ତାନ ପ୍ରାପ୍ତି ପାଇଁ ପୂଜା ଅର୍ଚ୍ଚନା ଓ ଉପବାସ କରି ମହା ସାବିତ୍ରୀଙ୍କର ପୂଜା କଲେ ଓ ଆଶୀର୍ବାଦ ସ୍ୱରୂପ କିଛି ଦିନ ପରେ ରାଣୀ ଏକ ବହୁତ ସୁନ୍ଦର କନ୍ୟାକୁ ଜନ୍ମ ଦେଲେ। ମା ସାବିତ୍ରୀଙ୍କ ଆଶୀର୍ବାଦରେ ଜନ୍ମ ହୋଇଥିବା କନ୍ୟାର ନାମ ବି ସାବିତ୍ରୀ ମଧ୍ୟ ରଖାଗଲା। ସମୟକ୍ରମେ ସାବିତ୍ରୀ ବିବାହଯୋଗ୍ୟ ହେଲେ। ସେତେବେଳେ ରାଜା ଅଶ୍ୱପତି ତାଙ୍କ ଝିଅ ରାଜକୁମାରୀ ସାବିତ୍ରୀଙ୍କୁ କହିଲେ କି ତୁମେ ତୁମ ନିଜ ଅନୁସାରେ ସ୍ୱୟଂବର ବା ନିଜ ସ୍ୱାମୀ ନିଜେ ବାଛ। ଏହା ଶୁଣି ସାବିତ୍ରୀ ତାଙ୍କ ନିଜ ସାଙ୍ଗରେ ରାଜମନ୍ତ୍ରୀଙ୍କୁ ନେଇ ସ୍ୱାମୀ ଖୋଜିବା ପାଇଁ ବାହାରିଲେ। କିଛି ଦିନ ଖୋଜାଖୋଜି ପରେ ରାଜକୁମାରୀ ସାବିତ୍ରୀ ରାଜ୍ୟକୁ ଫେରିଆସି ରାଜା ପିତାଙ୍କୁ ଜଣାଇଲେ କି ସାଲବ ଦେଶର ଦ୍ୟୁମତ ନାମକ ଜଣେ ମହାନ ରାଜା ଅଛନ୍ତି। ଦୁର୍ଭାଗ୍ୟବଶତଃ ତାଙ୍କର ଆଖି ନଷ୍ଟ ହୋଇଯାଇଥିବାରୁ ପଡ଼ୋଶୀ ରାଜ୍ୟର ରାଜା ତାଙ୍କ ରାଜ୍ୟ ଛଡ଼ାଇ ନେଇଛନ୍ତି ଓ ସେମାନେ ଏବେ ଜଙ୍ଗଲରେ ରହି ବସବାସ କରୁଛନ୍ତି। ମୁଁ ତାଙ୍କ ପୁତ୍ର ସତ୍ୟବାନଙ୍କୁ ସ୍ୱାମୀ ରୂପେ ମନେ ମନେ ବରଣ କରିସାରିଛି। ଏହି ସମୟରେ ନାରଦ ଆସି କହିଲେ କି ମହାରାଜ ଦ୍ୟୁମତ ସେମାନଙ୍କର ପୁତ୍ର ସତ୍ୟବାନଙ୍କର ବିବାହର ଏକ ବର୍ଷ ପରେ ହିଁ ମୃତ୍ୟୁ ବରଣ ହେବ। ଏହା ଶୁଣି ରାଜା ଅଶ୍ୱପତି ଝିଅ ସାବିତ୍ରୀଙ୍କୁ ସତ୍ୟବାନଙ୍କ ସହିତ ବିବାହ କରିବାକୁ ମନା କରିଥିଲେ। କିନ୍ତୁ ଏହା ସତୀ ସାବିତ୍ରୀ ମାନିନଥିଲେ। ସେ କହିଥିଲେ କି ମନେ ମନେ ମୁଁ ତାଙ୍କୁ ସ୍ୱାମୀ ରୂପେ ବରଣ କରିସାରିଛି, ସେ ଯାହା ବି ହେଉ ମୁଁ ତାଙ୍କୁ ହିଁ ବିବାହ କରିବି। ଫଳସ୍ୱରୂପ ସାବିତ୍ରୀ ଓ ସତ୍ୟବାନଙ୍କର ବିବାହ ହେଲା। ସାବିତ୍ରୀ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସହିତ ଜଙ୍ଗଲରେ ବସବାସ କଲେ। ବିବାହ ପରେ ସ୍ୱାମୀଙ୍କର ଆୟୁଷ କମ୍ ଥିବାରୁ ସେ ଉପବାସ ବ୍ରତ ଆରମ୍ଭ କରିଦେଇଥିଲେ। ଏମିତି ବର୍ଷକ ଭିତରେ ସମୟ ଆସି ପହଞ୍ଚିଲା। 4 ଦିନ ଆଗରୁ ସାବିତ୍ରୀ ନିରାଧାର ଉପାସ କଲେ। ଯେଉଁଦିନ ତାଙ୍କର ଏକ ବର୍ଷ ପୁରୁଥିଲା, ସେଇଦିନ ଯେତେବେଳେ ସତ୍ୟବାନ କାଠ କାଟିବା ପାଇଁ ଜଙ୍ଗଲକୁ ବାହାରିଲେ, ସେତେବେଳେ ସାବିତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଯିବା ପାଇଁ ବାହାରିଲେ। କିନ୍ତୁ ସତ୍ୟବାନ ତାଙ୍କୁ ବହୁତ ମନା କଲେ ଆଉ ବୁଝାଇଲେ ମଧ୍ୟ। ତଥାପି ସାବିତ୍ରୀ ନ ମାନି ସ୍ୱାମୀଙ୍କ ସହିତ ଜଙ୍ଗଲ ଗଲେ। ଜଙ୍ଗଲରେ ସତ୍ୟବାନ ଗୋଟେ ବରଗଛରେ ଚଢ଼ି କାଠ କାଟିବାକୁ ଲାଗିବାରୁ ସର୍ପ ଦଂଶନ କଲା। ସେତେବେଳେ ତାଙ୍କ ମୁଣ୍ଡ ଘୂରେଇ ଦେବାରୁ ସେ ତଳକୁ ଆସି ଗଡ଼ି ପଡ଼ିଲେ ସାବିତ୍ରୀଙ୍କ କୋଳରେ। ତ ଏହା ଦେଖି ସାବିତ୍ରୀ ସବୁ ବୁଝିଗଲେ କି ସତ୍ୟବାନଙ୍କର ଅନ୍ତିମ ସମୟ ଆସିଯାଇଛି। ସେ ତାଙ୍କ ସ୍ୱାମୀଙ୍କୁ କୋଳରେ ରଖି ବସି ରହିଲେ ଓ ଭଗବାନଙ୍କୁ ସ୍ମରଣ କଲେ। ଦେଖିଲେ କି କିଛି ସମୟ ପରେ ଜଣେ ମୁକୁଟଧାରୀ ବ୍ୟକ୍ତି, ବିରାଟକାୟ ବ୍ୟକ୍ତି ଆସିଛନ୍ତି। ଏହା ଦେଖି ସାବିତ୍ରୀ ପଚାରିଲେ କି ହେ ଦେବତା, ଆପଣ କିଏ? ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ମୁଁ ଯମରାଜ, ମୁଁ ତୁମ ସ୍ୱାମୀଙ୍କୁ ନେବା ପାଇଁ ଆସିଛି। ସତ୍ୟବାନ ଜଣେ ଧାର୍ମିକ ଓ ଧର୍ମାତ୍ମା ଥିଲେ, ତେଣୁ ତାଙ୍କୁ ନେବା ପାଇଁ ମୁଁ ସ୍ୱୟଂ ଆସିଛି। ଏହା କହି ବଳପୂର୍ବକ ସତ୍ୟବାନଙ୍କ ଶରୀରରୁ ତାଙ୍କ ଆତ୍ମାକୁ କାଢ଼ି ନେଇ ଯିବାକୁ ଲାଗିଲେ ଯମରାଜା ଦକ୍ଷିଣ ଦିଗପଟେ। ଏହା ଦେଖି ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଲେ ଓ ଗୋଡ଼ାଇଲେ। ଏହା ଦେଖି ଯମରାଜ ସାବିତ୍ରୀଙ୍କୁ କହିଲେ, ତୁମ ସ୍ୱାମୀଙ୍କର ଆୟୁଷ ସରିଯାଇଛି, ତୁମେ ଫେରିଯାଅ ଓ ତୁମ ସ୍ୱାମୀର ଅନ୍ତ୍ୟେଷ୍ଟି କ୍ରିୟା କର। ଏହା କହି ଆଗକୁ ବଢ଼ିଲେ। କିନ୍ତୁ କିଛି ସମୟ ପରେ ଯମରାଜ ଦେଖିଲେ କି ପଛକୁ ପୁଣି ଥରେ ସାବିତ୍ରୀ ତାଙ୍କ ପଛେ ପଛେ ଆସୁଛନ୍ତି। ସାବିତ୍ରୀଙ୍କୁ ଯମରାଜ ପଚାରିଲେ, ତୁମେ ଏପର୍ଯ୍ୟନ୍ତ କେମିତି ଆସିଲ ଦେବୀ? ଏହା ଶୁଣି ସାବିତ୍ରୀ କହିଲେ, ସ୍ୱାମୀ ସଙ୍ଗେ ଚାଲିବା ମୋର ଧର୍ମ ଓ ତେଣୁ ମୁଁ ତାଙ୍କ ସାଙ୍ଗରେ ଆପଣଙ୍କ ଲୋକ ପର୍ଯ୍ୟନ୍ତ ଯିବି ଓ ମୋର ପତିଧର୍ମ ଗତି ଅଟକିବ ନାହିଁ। ଏହା ଶୁଣି ଯମରାଜା ଦେବୀ ସାବିତ୍ରୀଙ୍କ ଉପରେ ପ୍ରସନ୍ନ ହୋଇ କହିଲେ କି ହେ ଦେବୀ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ତୁମ ସ୍ୱାମୀ ଜୀବନ ଛାଡ଼ି ତମେ ଯାହା ମାଗିବ ମୋତେ 3ଟି ବର ମାଗିନିଅ। ପ୍ରଥମ ବରରେ ଦେବୀ ସାବିତ୍ରୀ ତାଙ୍କ ଶ୍ୱଶୁରଙ୍କର ଆଖିର ରଶ୍ମି ମାଗିଥିଲେ। ଦ୍ୱିତୀୟ ବର ମାଗିଥିଲେ ଶ୍ୱଶୁରଙ୍କର ରାଜ୍ୟ ଫେରି ପାଇବା ପାଇଁ ଏବଂ ତୃତୀୟ ବରରେ ମାଗିଥିଲେ 100 ପୁତ୍ର। ଏହା ଶୁଣି ଯମରାଜ ଯଥାସ୍ତୁ କହି ତାଙ୍କ ନିଜ ବାଟରେ ଚାଲିଲେ। କିନ୍ତୁ କିଛି ସମୟ ପରେ ଦେବୀ ସାବିତ୍ରୀ ପୁଣି ତାଙ୍କ ପଛେ ପଛେ ଗୋଡ଼ାଇଥିଲେ ଓ ଏହା ଦେଖି ଯମରାଜା ପୁଣି ଦେବୀ ସାବିତ୍ରୀଙ୍କୁ ପଚାରିଥିଲେ, ତୁମେ ପୁଣି କାହିଁକି ଫେରି ଆସୁଛ? ତ ସେତେବେଳେ ଦେବୀ ସାବିତ୍ରୀ କହିଥିଲେ କି ହେ ପ୍ରଭୁ, ସ୍ୱାମୀ ବିନା ପୁତ୍ର କେମିତି ସମ୍ଭବ? ଏହା ଶୁଣି ଯମରାଜା ଚକିତ ହୋଇ ସାବିତ୍ରୀଙ୍କର ପତିଧର୍ମ ଓ ସତ୍ୟବାନଙ୍କର ଧର୍ମ ଦେଖି ପୁଣି ସତ୍ୟବାନଙ୍କୁ ଜୀବିତ କଲେ ଓ କହିଲେ, ଯାଅ ଦେବୀ, ମୁଁ ତୁମ ପତି ଧର୍ମ ଦେଖି ବହୁତ ପ୍ରସନ୍ନ ଓ ତୁମ ପତି ଧର୍ମରେ ତୁମେ ତୁମ ପତିଙ୍କୁ ପୁଣି ଫେରି ପାଇଛ। ଆଜି ତମ ସତୀତ୍ୱର ଜୟ ହେଲା। ଏହା ଶୁଣି ଦେବୀ ସାବିତ୍ରୀ କୃତଜ୍ଞତା ଜ୍ଞାପନ କରି ଯମରାଜାଙ୍କୁ ପୁଣି ଫେରିଗଲେ ସତ୍ୟବାନଙ୍କ ଶରୀର ପାଖକୁ। କିଛି ସମୟ ପରେ ସତ୍ୟବାନ ପୁଣି ଚେଇଁ ଉଠିଲେ। ତାଙ୍କ ମର ଶରୀରରେ ପୁଣି ପ୍ରାଣ ସଞ୍ଚାର ହେଲା। ଏହି ପ୍ରକାର ସାବିତ୍ରୀ ସତ୍ୟତାର ବଳରେ ସ୍ୱାମୀଙ୍କୁ ଫେରି ପାଇଲେ ଓ ସେଇଦିନଠାରୁ ସାବିତ୍ରୀ ମାତାଙ୍କର ଗୁଣଗାନ କରି ଏହି ବ୍ରତ ଆରମ୍ଭ କରିଥିଲେ ଓ ସେହିଦିନଠାରୁ ସୁହାଗନମାନେ ଏହି ବ୍ରତଟି କରିଥାନ୍ତି ତାଙ୍କ ସ୍ୱାମୀଙ୍କର ଜୀବନ ବା ପରମାୟୁ ବଢ଼େଇବା ପାଇଁ। ତ ଦର୍ଶକ ବନ୍ଧୁ, ଏ ଥିଲା ମାତା ସାବିତ୍ରୀ, ଦେବୀ ସାବିତ୍ରୀଙ୍କର ସତୀତ୍ୱର କାହାଣୀ, ସାବିତ୍ରୀ ବ୍ରତ ଉପଲକ୍ଷେ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏ ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।